ନେକ୍ସଟ ଚାଲନ୍ତୁ ଆମେ କ୍ରପ୍ ଟୁଲ୍ର କିଛି ଅପସନ୍ ଏଇ ଜାଗାରେ ଥିଲା, ତାକୁ ଆମେ କଭର୍ କରିବା। ମୁଁ ଡବଲ୍ କ୍ଲିକ୍ କରିକି ଓପନ୍ କରୁଛି। ଏଇ ଜାଗାରେ ଅଛି ରୁଲ୍ ଅଫ୍ ଥର୍ଡ଼। ମୁଁ କ୍ରପ୍ କରୁଛି। ଏ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଆମକୁ ଶୋ କରୁଛି rule of third, grid, diagonal, golden spiral ଆପଣ ସିଲେକ୍ଟ କରିପାରିବେ। ନେକ୍ସଟ ଅଛି ଅଟୋ ଶୋ ଓଭରଲେ। ଏଇ ଜାଗାରେ ରୁଲ୍ ଅଫ୍ ଥର୍ଡ଼ ଆମକୁ ଶୋ କରୁନି। ଯେମିତି ଆମେ ଏ ଜାଗାରେ କ୍ଲିକ୍ କରିବା, ଆମକୁ ଶୋ କରିବ। ଯଦି ଆମେ ସିଲେକ୍ଟ କରିବା ଅଲୱେଜ୍ ଶୋ ଓଭରଲେ, ଆମକୁ ସବୁବେଳେ ଏଇ ଜାଗାରେ ଶୋ କରିବ। ନେକ୍ସଟ ଅଛି ନେଭର ଶୋ ଓଭରଲେ। ଏଇ ଜାଗାରେ ଆମକୁ ରୁଲ୍ ଅଫ୍ ଥର୍ଡ଼ ଶୋ କରୁନି। ସାଇକେଲ ଓଭରଲେ ଆପଣ ଓ ପ୍ରେସ୍ କରିକି ଆପଣ ଚେଞ୍ଜ କରିପାରିବେ। ତାପରେ ଅଛି ସାଇକେଲ ଓରିଏଣ୍ଟେସନ୍। ଏଇ ଜାଗାରେ ମୁଁ ସିଲେକ୍ଟ କରୁଛି ଗୋଲ୍ଡେନ୍ ସ୍ପାଇରାଲ। ଏବେ ଆମେ ସାଇକେଲ ଓରିଏଣ୍ଟେସନ୍ରେ କ୍ଲିକ୍ କରିକି ଆମେ ଚେଞ୍ଜ କରିପାରିବା। ନେକ୍ସଟ ଅଛି ୟୁଜ୍ କ୍ଲାସିକ୍ ମୋଡ଼୍। ଏଇ ଜାଗାରେ ମୁଁ ସିଲେକ୍ଟ କରୁଛି enable to move and rotate crop box। ମୁଁ କ୍ଲିକ୍ କରୁଛି। ଏବେ ଆମେ କ୍ରପ୍ କରିବା। ଏବେ ଆମକୁ ରୋଟେଟ୍ର ଅପସନ୍ ଦେଇଦେଲା, ଦେଖନ୍ତୁ। ଏବେ ମୁଁ ଏ ଟିକ୍ ମାର୍କରେ କ୍ଲିକ୍ କରୁଛି। ଏ ଦେଖନ୍ତୁ, ଇମେଜ୍ ରୋଟେଟ୍ ହେଇଗଲା। ନେକ୍ସଟ ଅଛି ଶୋ କ୍ରପ୍ଡ ଏରିଆ। ଯେତେବେଳେ ଆମେ କ୍ରପ୍ କରୁଛୁ, ତ କ୍ରପ୍ ଏରିଆ ଏଇ ଜାଗାରେ ଆମକୁ ସିଲେକ୍ଟ ହୋଇନି। କାରଣ ହେଲା ଏଇ ଜାଗାରେ ଆମେ ଡିସିଲେକ୍ଟ କରିଛୁ ଶୋ କ୍ରପ୍ଡ ଏରିଆ। ଏଇଟା ଆକ୍ଟିଭ୍ ଥାଏ, ଆପଣ ତାକୁ ହାଇଡ୍ ଶୋ କରିପାରିବେ। ଯଦି ଆପଣ ଏଇ ଜାଗାରେ ଆକ୍ଟିଭ୍ କରୁଛନ୍ତି, ତ ଆପଣଙ୍କୁ ଏଇ ଯେଉଁ ଏରିଆ ଆପଣଙ୍କୁ ଶୋ କରିବ। ଯଦି ଆପଣ ଏଇ ଯେଉଁ ଅପସନ୍କୁ ସିଲେକ୍ଟ କରୁନାହାନ୍ତି, ତେବେ ଆପଣଙ୍କୁ ଏଇ ଯେଉଁ କ୍ରପ୍ ଏରିଆ ଶୋ କରିବନି। ନେକ୍ସଟ ଅଛି ଅଟୋ ସେଣ୍ଟର ପ୍ରିଭ୍ୟୁ। ଆମର ଏଇ ଯେଉଁ ଇମେଜଟା ସେଣ୍ଟରରେ ଆମର ଶୋ କରିବ। Enable crop set, match canvas, କାନଭାସର ହିସାବରେ ଆମକୁ ଶୋ କରୁଛି। ଆମେ କଷ୍ଟମ୍ କଲର୍ ବି ଏଇ ଜାଗାରେ ସେଟ୍ କରିପାରିବା। ଏଇ ଜାଗାରେ ଆପଣ ସିଲେକ୍ଟ କରିବେ ମ୍ୟାଚ୍ କାନଭାସ୍। ତାପରେ ଅଛି ଓପାସିଟି। ଆପଣ ଏ ଜାଗାରେ ଓପାସିଟି ବି କମ୍ ବେଶୀ କରିପାରିବେ। ନେକ୍ସଟ ଅଛି ଅଟୋ ଆଡ଼ଜଷ୍ଟ ଓପାସିଟି। ତ ଆଜିର ଭିଡ଼ିଓରେ ଆପଣ ଏଇ ଯେଉଁ ଅପସନ୍କୁ ଆପଣ ୟୁଜ୍ କରିବା ଶିଖିଯାଇଥିବେ। ଯଦି ଆପଣ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ କମେଣ୍ଟ ବକ୍ସରେ ମୋତେ ଲେଖିପାରନ୍ତି। ଯଦି ଆପଣଙ୍କୁ କିଛି ନୂଆ ଶିଖିବାକୁ ମିଳୁଛି, ତେବେ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।